ଏ ଲଘୁଚାପ ବର୍ଷା ଗୋଟେ ସେକେଣ୍ଡ ବି ଛାଡ଼ୁନି। ଏଇଠି ସବୁ ପଡ଼ିଛି ଆମର, ପୁଣି ଏତକ ଶୁଖେଇବି, ଆଣିକି ଆସିଛି। ଆଉ ସବୁଆଡ଼େ ଘର ସାରା ଖାଲି ଛିଞ୍ଚ ହେଇକି କପଡ଼ା ଶୁଖୁଛି। ଆଉ ଏବେ ସୂର୍ଯ୍ୟ କିରଣ ନିହାତି ଦରକାର ହେଲେଣି, କାହିଁକିନା ଡ୍ରେସ୍ ଶୁଖୁନି, ବର୍ଷା ତ ଛାଡ଼ୁନି, ବାହାରକୁ ବାହାରି ହେଉନି, ଦେହ ବି ଭଲ ଲାଗୁନି। ଏଇଟା ଭାଇରାଲ୍ ସିଜନ୍ଟା, ଜ୍ୱର ଥଣ୍ଡା ପ୍ରାୟ ଜଣଙ୍କୁ ହେଉଛି। ସୂର୍ଯ୍ୟକିରଣ ନିହାତି ଦରକାର ହେଲାଣି, ନହେଲେ ଅବସ୍ଥା ଖରାପ ଆଡ଼କୁ ଗତି କରୁଛି। ଆଉ ରାସ୍ତା ଏତେ ସୁନସାନ ନା, କେତେ ଗାଡ଼ି ଯାଏ। ଏଇଟା ଏ ଅନୁଗୁଳ ଟୁ ନରସିଂହପୁର ମେନ୍ ରାସ୍ତାଟା, ବହୁତ ହି ଗାଡ଼ି ଯାଏ। କିନ୍ତୁ ଏବେ ସୁନସାନ ନା, ଏଠି ସେ କାଁ ଭାଁ ଗୋଟେ ଗୋଟେ ସାଇକେଲ ଯାଉଛି, ସେ ପୁଣି ଛତା ମୁଣ୍ଡେଇ ମୁଣ୍ଡେଇ ଯାଉଛନ୍ତି। ଲଘୁଚାପ ବର୍ଷା ଭାରି ଡେଞ୍ଜର। ସେଇଠି କାଉଟେ ବସିକି ଓଦା ହେଇକି ସେ ତାର ରାବୁଛି। ଚାଲନ୍ତୁ ଟିକେ ମନସୁନକୁ ଏନ୍ଜୟ କରିଦେବା, ଟିକେ ଓଦା ହେଇଯିବା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବିଜୟିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍କୁ, ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ଶନିବାର। ବର୍ଷା ମାନେ ମୁଣ୍ଡ ଖରାପ ବର୍ଷା, ଲଘୁଚାପ ବର୍ଷା ନା, ଗୋଟେ ସେକେଣ୍ଡ ବି ଆଜି ଛାଡ଼ିବାର ନାହିଁ। ଏମିତି ଅଜାଡ଼ୁଛି ଅଜାଡ଼ୁଛି ବର୍ଷା। ଏବେ ହେଲାଣି ଟାଇମ୍ 10ଟା ପାଖାପାଖି। ମାମା ତ ଶନିବାର ଆଜି ସକାଳୁଆ ସ୍କୁଲ, ସେ ସ୍କୁଲରେ, ଆଉ ନିର୍ଣ୍ଣୟ ଅଛି। ବାପା ଯାଇଥିଲେ ହାଟକୁ, ସେ କ'ଣ କ'ଣ ଆଜି ଆଣିଛନ୍ତି ଦେଖିବା। ଲଘୁଚାପ ବର୍ଷାରେ କ'ଣ ମୁସ୍କିଲ ହେଇଯାଏ ନା ଲୁଗାପଟା ଶୁଖିବାଟା। ଆମେ କ'ଣ ବଡ଼ ଲୋକ, କେଉଁଟା ଲିମିଟେଡ଼ ଡ୍ରେସ୍ ଓଦା ହେଲା ତ ତାକୁ ଶୁଖେଇଦେବୁ, ଦେଖି ଚାହିଁକି ଶୁଖାଶୁଖି କରିବୁ। କିନ୍ତୁ ଛୁଆ ଥିଲେ ସେ ବାନ୍ତି କରୁଛି, ନିର୍ଣ୍ଣୟଟା ବାନ୍ତି କରୁଛି, ମୋ ଉପରେ ବେଳେବେଳେ ବାନ୍ତି କରିଦେଉଛି, ମୋତେ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ୁଛି ତିନି ଚାରିଟା, ସୁସୁ ବେଳେବେଳେ କରିଦେଉଛି। ସେଇ କପଡ଼ା ଗୁଡ଼ା ଓଦା ହେଲା ବେଳକୁ ଶୁଖିବାଟା ବହୁତ ହି ଡିଫିକଲ୍ଟ ହେଇଯାଉଛି। ଘର ଭିତରେ ଦେଖିପାରୁଥିବେ, ଏଇଠି ଘର ଭିତରେ ପକେଇଛୁ, ଆଉ ଛାତ ଉପରେ ଯେଉଁ ଭିତର ପଟେ ସେଇଠି ବି ଗୁଡ଼ାଏ ଜିନିଷ ଅଛି। ଆଉ ଗୋଟେ ଅଛି ରୁମ୍ ସେପଟେ, ସେଇଠି ବି ଗଦାଏ ଜିନିଷ ଶୁଖୁଛି ଆମର। ମାନେ ସକାଳ 10ଟା ସୁଦ୍ଧା ଆମର ଗୋଛେ କପଡ଼ା ହେଲାଣି, କେବଳ ଏଇ ବାନ୍ତି ଆଉ ସୁସୁ ପୋଛି ପୋଛି। ମୋର ତ 3ଟା ଡ୍ରେସ୍ ଚେଞ୍ଜ କରିସାରିଲାଣି ସକାଳୁ, ସେଇଟା ହିଁ କଷ୍ଟ। ଆଉ ଏମିତି ଖରା ହେଉଥିବ, ଦୁଲଦାଲ ହେଇକି ବର୍ଷା ହେଇଯିବ, ଅଧଘଣ୍ଟେ 15 ମିନିଟ୍ ଛାଡ଼ିଯିବ, ସେ ଠିକ୍ ଅଛି। କିନ୍ତୁ ଏମିତି ଲଘୁଚାପ ବର୍ଷା ଲାଗି ରହିଲେ ଏଇଟା ମାନେ ଦେହ ଖରାପ ବର୍ଷା। ମୋତେ ତ ଟୋଟାଲି ଲଘୁଚାପ ବର୍ଷା ମୋତେ ଟୋଟାଲି ଭଲ ଲାଗେନି, ଦେହ ଖରାପ ହେଇଯାଏ। ମୁଣ୍ଡ ଏମିତିରେ ବି ବିନ୍ଧା ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ, ଆଖି ମାନେ ପଶିକି ଅଛି। ଆରେ ଜମାରୁ ଭଲ ଲାଗୁନି, ଦେହ ଭିତରଟା ହିଁ ଜ୍ୱର ଜ୍ୱର ଟାଇପ୍ର ଲାଗିକି ପୁରା ହେଭି ଲାଗୁଛି। ଆଉ ବର୍ଷା ପାଗରେ ମଜା ଜିନିଷ ହେଉଛି କ'ଣ ନା, ଘରେ ସମସ୍ତେ ରହିକି ଭଲ ଭଲ ଜିନିଷ କରିକି ଖାଇବାଟା। ମାମା ପଳେଇ ଆସିବେ ସ୍କୁଲ 10:30 11ଟା ବେଳକୁ। ଆସିଲା ପରେ ଆଜି କ'ଣ କ'ଣ ଆମର ରୋଷେଇବାସ ସରିଯାଇଛି, ମୁଁ ଏବେ ଦେଖେଇଦେବି କ'ଣ ଆଜି ରୋଷେଇବାସ ହେଇଛି। ଆଉ ବାପା ଯାଇଥିଲେ ହାଟରୁ ନା, ସେଠୁ ଆଣିଛନ୍ତି ଚିଙ୍ଗୁଡ଼ି। ଦେଖୁଛି ମୁଁ କେମିତି ଡିଟେଲ୍ସ କ'ଣ ଦେଖେଇଦେବି। ଆଉ ବାକି ଅଲଗା ରୋଷେଇବାସ ସବୁ ସରିଯାଇଛି, ଖାଲି ଆମିଷଟା ହେବ। ଶନିବାର ମାମା ଖାଆନ୍ତିନି ଆମିଷ, ମୁଁ ଆଗରୁ ଖାଉନଥିଲି, କିନ୍ତୁ ଏବେ ବର୍ଷେ 2 ବର୍ଷ ହେଲା ଖାଉଛି, ଶନିବାର ଖାଉଛି। ନିର୍ଣ୍ଣୟ ପାଇଁ ମାଛ ଭଜା ହେଇଛି, ଗୋଟେ ପିସ୍ ମାଛ, ତାକୁ ଛଡ଼ାଛଡ଼ି କରିକି ମୁଁ ତାକୁ ଦେବି। ଆଉ ବାପା ମୁଁ ଖାଇବୁ ଚିଙ୍ଗୁଡ଼ି, ଆଉ ମାମା ତ ସାଧା। ଆଉ ଯାହା କ'ଣ ଆଜି ରୋଷେଇବାସ ମୁଁ ସେଇଟା ସେୟାର କରିବି। ବାହାରେ ସିନା ବର୍ଷା ହେଉଛି, କିନ୍ତୁ ଘର ଭିତରେ ସବୁ ଝରକା ଫରକା ଦିଆ ହେଇଯାଇଛି, ଏଇନା ଥଣ୍ଡା ପବନ ଟିକେ ଆସୁଥିଲା ଆଉ ବର୍ଷାର ସେଇ ଛିଞ୍ଚଡ଼ା ମାରୁଥିଲା, ସେଥିପାଇଁ ଦିଆ ହେଇଯାଇଛି। ମୁଁ ଫ୍ୟାନ୍ ଏବେ ଅଫ୍ କରିଛି, ମାନେ ଭଏସ୍ଟା କ୍ଲିଅର୍ ଆସିବନି ବୋଲି, ସେଥିପାଇଁ ସବୁ ବନ୍ଦ ବାନ୍ଦ କରିଦେଲା ପରେ ତଥାପି ଟିକେ ଟିକେ ଝାଳ ବାହାରୁଛି। ଏବେ ରୋଷେଇ ଘରୁ ରୋଷେଇଟା ସାରିଦେଇକି ଆସିଲା ପରେ ଗରମ ଗରମ ଲାଗୁଛି। ସକାଳୁ ଉଠିକିନା କାମ ଗୁଡ଼ା ସାରିଦେଇକି ତାପରେ ବ୍ଲଗିଂ ଷ୍ଟାର୍ଟ କଲେ ମୋତେ ହିଁ ଭଲ ଲାଗୁଛି, ଯେଉଁଟାକି ମାନେ କାମର ଆଉ ଚିନ୍ତାଟା ମୁଣ୍ଡରେ ରହୁନି। ସୋ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ବର୍ଷା ପାଗରେ ଘର ଭିତରେ ଖାଇବା ପିଇବାର ମଜା। ବାସ୍ ଆପଣମାନେ ବି ଆମ ସହିତ ଏନ୍ଜୟ କରନ୍ତୁ। ଚାଲନ୍ତୁ। ଏଇଠି ଦେଖନ୍ତୁ, ମହାନଦୀରୁ ଆସିଛି ଚିଙ୍ଗୁଡ଼ି, ଯେଉଁ ଛୋଟ ଛୋଟ ସରୁ ସରୁ ଚିଙ୍ଗୁଡ଼ି, ସେଇଟା ଏବେ ଆଣିଛନ୍ତି। ଆଜି ହାଟକୁ ଆସିଥିଲା ତ, ଆମର ଶନିବାର ଏମିତିରେ ଆଇଁଷ ଆସେନି, କିନ୍ତୁ ସେ ଲୋଭ ସମ୍ଭାଳି ନପାରି ବାପା ଆଣିଛନ୍ତି। ବଞ୍ଚିଛନ୍ତି ବି, ଫକ ଫକ ହେଇକି ଡେଉଁଥିଲେ ସବୁ। ସେ ଭିତରେ ଗୋଟେ ଦୁଇଟା ମାଛ ବି, ଚୁନା ମାଛ ପଡ଼ିଯାଇଥିଲା। ତାକୁ ଏବେ ବାପା ବାଛୁଛନ୍ତି, ବାଛିଲେ ଭଜା ହେବ, କାହିଁକିନା ଅଲଗା ଆଇଟମ୍ସ ଗୁଡ଼ା ହେଇଯାଇଛି। ସୋ ଇଏ ଭଜା ହେବ, ଆଉ ତରକାରୀ କଲେ ବାକି ସବୁ ଖାଦ୍ୟ ଗୁଡ଼ା ବଳିଯିବ। ଦେଖନ୍ତୁ କେମିତି ବଞ୍ଚିଛି, ଚାଲୁଛି। ଏଇଠି ଆଉ ଗୋଟେ, ବହୁତ ହି ଗୁଡ଼ାଏ ବଞ୍ଚିଥିଲେ, ପୁରା ଏମିତି ଚାଲୁଥିଲେ ସେ ଜାଗା ସାରା, ଡେଉଁଥିଲେ ଫକ ଫକେ, ଚିଙ୍ଗୁଡ଼ି ଡିଆଁ ସେମାନେ ଡେଉଁଥିଲେ। ଆଉ ମାଛ ବି ଆସିଛି, ଚିଙ୍ଗୁଡ଼ିଟା ଆଜି ଭଜା ହେଲେ ଆମେ ଖାଇବୁ। ନିର୍ଣ୍ଣୟ ପାଇଁ ଆସିଛି ମାଛ। ଏଇଟା ଦେଖନ୍ତୁ, ଦେଖିକି ଲୋଭ ସମ୍ଭାଳି ହେଉନି। ଏବେ ଟାଇମ୍ 10ଟା ପାଖାପାଖି। ଆଉ ଏ ମାଛ କେତେ ରକ୍ତିଆ, କେତେ ବ୍ଲଡ଼ି ଦିଶୁଛି, ପୁରା ଫ୍ରେଶ୍ ଅଛି। ତା ପାଇଁ ଗୋଟେ ପିସ୍ ଭାଜି ଦିଆହେବ।
ତାପରେ ଖାଇବା ରେଡ଼ି। ଇଏ ଲଟୁଲାଇ ହାଟରୁ ଆସିଛି। ଲଟୁଲାକୁ ଖଟା କରନ୍ତି ସୋରିଷ ବେସର ଦେଇକି, କିନ୍ତୁ ଗୋଟେ ଖଟା ଭଲ ଲାଗେ। କଖାରୁ, ପୋଟଳ, କାଙ୍କଡ଼ ଏସବୁ ପରିବା ମିଶିକି ବାଲ୍ଟିଏ ଏଠି ବି ଅଛି। ଆଉ ଏପଟେ ଆମ୍ବ, ଏଇ ସିଜନରେ ଆମ୍ବ ଟିକେ ପାଇବା କଷ୍ଟ, କିନ୍ତୁ ଯେତେବେଳେ ଆସିଛି ଏଇ ଆମ୍ବଟା ବହୁତ ହି ମିଠା ଅଛି, ସେଥିପାଇଁ ଆଣିଥିଲେ। ଏତକ ଏବେ ଧୁଆ ହେଇକି ରଖାହେବ। ପରିବା ସବୁ ଏତକ ଆସିଛି ଏବେ ହାଟରୁ। ଆଉ ରୋଷେଇ ଆଜି ହେଇଛି, ସଚିନ୍ଦ୍ରାକୁ କାଟିକି ଟିକେ ବାମ୍ଫେଇ ଦେଇଥିଲି, ତାପରେ କର୍ଣ୍ଣଫ୍ଲୋର୍, ଚାଉଳ ଗୁଣ୍ଡ, ଲୁଣ, ହଳଦୀ, ଜିରା ଗୁଣ୍ଡ ଏସବୁ ଦେଇକି ତାକୁ ପିଠଉ ଭଳିଆ କରିଦେଇଛି ତାୱାରେ। ଏପଟେ କରିଛି ଦହି ନଡ଼ିଆ ପାଚେଡ଼ି, ମାନେ ଦହିରେ ନଡ଼ିଆ କୋରିକି ପକାଇ ଦେଇଥିଲି, ତାପରେ ଟିକେ ଚିନି, ଲୁଣ ଆଉ ପିଆଜ କାଟିକି ଆଉ ଅଦା ଗ୍ରେଟ୍ କରିକି, ତାପରେ ଛୁଙ୍କ, ପଞ୍ଚଫୁଟଣ, ଭୃଷୁଙ୍ଗା ପତ୍ର ଦେଇକି ମିଶା ହେଇଯାଇଥିଲା। ଆଉ ଇଏ ଲୁଣ ହଳଦୀ ଗୋଳେଇକି ବାସି ଚିଙ୍ଗୁଡ଼ି ଭଜା ହେଇଛି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଚିଙ୍ଗୁଡ଼ି ଲଭରମାନଙ୍କୁ, ନନଭେଜ୍ ଲଭରମାନଙ୍କୁ ଇଏ କେତେ ହିଁ ଆଟ୍ରାକ୍ଟ କରିବ ମୁଁ ଜାଣିପାରୁନି। ଆଉ ଏପଟେ ଆଳୁ ଭର୍ତ୍ତା ଏସବୁ ହେଇଯାଇଥିଲା ଫାଷ୍ଟ। ଆଉ ସେଥିରେ ମୁଗ ଡାଲି, ପ୍ଲେନ୍ ଡାଲି, ଆଉ ଏପଟେ ଇଏ ତ ଭାତ ରହିଲା। ଏବେ ଖାଇବା ବେଳ ଆସିଗଲା। ମୋର ଅଛି ଉଷୁନା ଭାତ, ଦହି ନଡ଼ିଆ ପାଚେଡ଼ି, ପ୍ଲେନ୍ ମୁଗ ଡାଲି, ସେପଟେ ମିକ୍ସଚର୍ ଆଉ ଆମ୍ବ ସରା ଟିକେ ଚକଟା ହେବ ସେ ପାଗ। ଆଉ ଏପଟେ ରହିଲା ସେ ଛଚିନ୍ଦ୍ରା ପିଠଉ, ଆଳୁ ଭର୍ତ୍ତା, ଚିଙ୍ଗୁଡ଼ି ଭଜା, ମାଛ ଗୋଟେ ପିସ୍ ଭଜା। ଏତକ ମୁଁ ଏବେ କରିବି, ଆଘ୍ରାଣ ଭୋଜନ ମୋର ହେବ ଏବେ। ଆଉ ଏପଟେ ବାପା ଯାଇକି କଦଳୀ ତୋଳୁଛନ୍ତି ଗଛରୁ, ଯେଉଁ ଦେଖେଇଥିଲି ନା ବାଡ଼ିରେ କଦଳୀ ହେଇଥିଲା, ସେଇଠୁ ଆଣୁଛନ୍ତି। ଆଣିକି ତାକୁ ଘରେ ରଖିଲେ ସେ 2-3 ଦିନରେ ପାଚି ଯାଉଛି। ନିର୍ଣ୍ଣୟ ଟିକେ ଖାଇବ, ଆମେ ବି ମିଶିକି ଗୋଟେ ଗୋଟେ ଖାଇବୁ। ତ ଏସବୁ ଏବେ ଆଣୁଛନ୍ତି ବାପା। ବର୍ଷା ବି ହେଉଛି, ଲାଗି ରହିଛି ବର୍ଷା। ଏମିତି ଦେଖନ୍ତୁ, ସଜେଇକି ତାକୁ ରଖାହେଉଛି, ଧୁଆ ହେଇକି ରଖା ହେଇଗଲା। ଏବେ କେତେ ବଢ଼ିଆ ସାଇଜ୍, ବଡ଼ ସାଇଜ୍ ହେଇଛି। ଗୋଟେ ଖାଇଦେଲେ ଏଥିରୁ ପେଟେ। ତା ସହିତ ଏବେ ହେବ ଆମର ବରା ଛଣା ହେବ, ତା ପାଇଁ ପାଗ ହେଇକି ରେଡ଼ି ହେଇଛି। ଏପଟେ ବରା ହେଲେ ଆଗ ପକୋଡ଼ି ଭଳିଆ ପଡ଼େ, ଯେଉଁଟାକି ନିର୍ଣ୍ଣୟ ଟିକେ ଖୁମ୍ପି ଖୁମ୍ପି ଖାଇବ, ତାକୁ ଦିଆହେବ ଏବେ ଫାର୍ଷ୍ଟ। ଖାଉଛି ଦେଖନ୍ତୁ, ସେ ଖାଲି ଖାଇବନି, ଏମିତି ଧରିକି ଜିଭରେ ଚାଟିବ, ବାସ୍ ସେତିକି ହିଁ ଦିଆହେଉଛି, ନହେଲେ ସେ ଏମିତି ପୁରା ଖାଇବନି। ଏଇଠି ମୋର ବରା ଆଉ ସାଇଡ଼୍ରେ ଟିକେ ପିଆଜ, ମୁଁ ବି ତା ପାଖରେ ବସିକି ଖାଉଛି। ପାପଡ଼ ଗୋଟେ ଛାଣିକି ଦେଇଥିଲି, ତାକୁ କେମିତି ଖଣ୍ଡ ବିଖଣ୍ଡ କରିକି ପକେଇଛି। ଏଠି ମୋ ଥାଳି ରଖା ହେଇଛି।
ଚାରିଟା ଛୁଆ ଅଛନ୍ତି ଗାଡ଼ିରେ, ପାଞ୍ଚ ଜଣ ପ୍ୟାକ୍ ପୁରା।
Good evening. ଏବେ ଦେଖିପାରୁଥିବେ ଟାଇମ୍ କୁଆଡ଼େ ଗଲା। ହଁ, ଏବେ ନିର୍ଣ୍ଣୟ ଯାଇଛି ତଳକୁ ଖେଳିବାକୁ, ବାପା ମାମା ନେଇଛନ୍ତି। ଆଉ ଆଜି ଏତେ ବର୍ଷା ଦିନ ସାରା ନା, ଏବେ ଟିକେ ବର୍ଷା ଛାଡ଼ିଛି। Thank ଗଡ଼୍ କି 5ଟା ବେଳକୁ ଟିକେ ବର୍ଷା ଛାଡ଼ିଲା ଖେଳିଲା ଟାଇମ୍ରେ, ନହେଲେ ଆଜି ଦିନ ସାରା ସେ ଘରୁ ବାହାରିନି, ମାନେ ଆଉ ଟିକେ ହେଇଥିଲେ ଉତ୍ପାତ ହେଇଥାନ୍ତା। ସୋ ଏବେ ଗରମ ଗରମ ବରା ସହିତ ପିଆଜ ଲଗେଇକି ଖାଇଥିଲୁ। ତାପରେ ନାଲି ଚା। ମୁଣ୍ଡଟା ବିନ୍ଧା ହେଉଛି ନା, ଏ ପାଗକୁ ପୁଣି ଟିକେ ଓଦା ହେବାକୁ ପଡ଼ୁଛି। ନିର୍ଣ୍ଣୟ ଯେଉଁ ବାନ୍ତି ଫାନ୍ତି କରୁଛି, ମୁଁ ଟିକେ ଧୁଆ ଧୁଇ କଲାବେଳକୁ ଓଦା ହେଇଯାଉଛି, ସେଥିପାଇଁ ଏବେ ନାଲି ଚା, ମାନେ କାଢ଼ା ଟାଇପ୍ର, ଅଦା, ପିପଳି, ଶୁଣ୍ଠି, ମହୁ, ଲେମ୍ବୁ ସବୁ ପକେଇକି ଯେଉଁ ନାଲି ଚା ହୁଏ, ବହୁତ ହି ବଢ଼ିଆ ଥିଲା। ମୁଁ ସେଇଟା ପିଇଛି, ଯେଉଁଟା ଟିକେ ରିଲାକ୍ସ ଲାଗୁଛି। କିନ୍ତୁ ମେଡ଼ିସିନ ନ ଖାଇଲେ ମୋର ଜମା କମିବନି ମୁଣ୍ଡ ବିନ୍ଧା। ସୋ ମୁଁ ଏବେ ଗୋଟେ ଖାଇବି ପାରାସିଟାମଲ୍, ତାପରେ ଟିକେ ଭଲ ଲାଗିବ। ଟୋଟାଲି ଭଲ ଲାଗୁନି, ପୁରା ହେଭି ହେଭି ଲାଗୁଛି। ଆଉ ମୁଁ ବସେଇ ଦେଇଛି ଏବେ ସେଇଠି ପ୍ରେସର୍ କୁକର୍। ଏଇ ରେଡ଼୍ କଲର୍ ପ୍ରେସର୍ କୁକର୍ଟା ଛୋଟିଆଟା, ଏଇଟା ହେଉଛି ମୋ ପୁଅ ପାଇଁ। ଏଇଟା ଆମେ ଯେତେବେଳେ ଆସୁଛୁ ଘରକୁ, ତା ବାହାର ହେଉଛି ନିର୍ଣ୍ଣୟର ସବୁ ସିଝା ସିଝି ଯାହା ବି ହେବ। ଆମେ ଯେତେବେଳେ ଯାଉଛୁ ଆମ ଜାଗାକୁ, ଏଇଟା ପୁଣି ପ୍ୟାକ୍ ହେଇକି ରହିଯାଉଛି ଭିତରେ। ସେଇଟା ନିର୍ଣ୍ଣୟ ପାଇଁ ପ୍ରେସର୍ କୁକର୍ଟା, ସେଥିରେ ବସେଇ ଦେଇଛି ତାର ରାତିର ଖାଇବା। ମୁଁ ଯାଉଛି ଫାଷ୍ଟ ଗୋଟେ ପାରାସିଟାମଲ୍ ଖାଇଦିଏ। ମୋ ଦେହଟା ପୁରା ଯେଉଁ ଗୋଳେଇ ବିନ୍ଧି ଲାଗିକି ଯେମିତି ଲାଗେ ନା, ସେମିତି ଲାଗୁଛି। ଏଥିରେ ସବୁ ଟାଇପ୍ର ମେଡ଼ିସିନ, ବାପା ମାମାଙ୍କର ଯାହା ବି ମେଡ଼ିସିନ, ବ୍ଲଡ଼ ପ୍ରେସର୍ ହେଲା, କିଛି ବି ଥାଇରଏଡ଼୍ ମେଡ଼ିସିନ ଯାହା ବି ହେଲା, ଏଇଥିରେ ସବୁ ଅଛି। ତ ଗୋଟେ ପାରାସିଟାମଲ୍ ଖାଇଦେଲେ ମୋତେ ଟିକେ ଠିକ୍ ଲାଗିବ। ଏବେ ହିଁ କିଣା ହେଇକି ଆସିଲା, ଆମେ ଯେଉଁ ଆସିଲୁ ନା, ପାରାସିଟାମଲ୍ ଖିଆ ହେବ ଏବେ।
ପିଲାବେଳେ ଇଞ୍ଜେକ୍ସନ୍ ତ ଡର ଥିଲା, ମେଡ଼ିସିନ ବି ଡର। କିଛି ବି ମୁଁ ଟ୍ୟାବଲେଟ୍ ମାନେ କଷ୍ଟେ ମଷ୍ଟେ ବାନ୍ତି ଫାନ୍ତି କରିକି ମେଡ଼ିସିନ ଖାଉଥିଲା, କିନ୍ତୁ ବଡ଼ ହେଲା ପରେ ସବୁ ଗୁଡ଼ାକୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଲାଇଫ୍ ଏମିତି ଆଉ ଏମିତି ଜୀବନ ହିଁ ଚାଲିବ। ସରିଲା ସରିଲା। ଏବେ ଡିନର ଖାଇବାଟା ହେଇଗଲେ ମୁଁ ଟିକେ ଯିବି ୱାସରୁମ୍, ଟିକେ ଫ୍ରେଶ୍ ହେଇଗଲା ପରେ ତଳକୁ ଯାଇକି ସେମାନେ କେମିତି କ'ଣ ଖେଳୁଛନ୍ତି ଦେଖିବା। ଦେଖନ୍ତୁ, ଆଳୁ ପୋଡ଼ା ରଖା ହେଇଛି, ଭାତ ଟିକେ ବଳିଛି ନା, ସେଇଟା ରାତିରେ ପଖାଳରେ ଖିଆ ହେବ। ଆଳୁ ପୋଡ଼ା ଚକଟିକି ମିକ୍ସଚର୍ ଫିକ୍ସଚର୍ ସବୁ ପକେଇକି ଗୋଟେ ପାଗ ହେଇକି ଖିଆ ହେବ। ଏତକ ବରା ବଳି ଯାଇଛି ଖାଇଲା ପରେ, ଏତକ ଦେଖିକି ରାତିରେ ଯାହା ଖିଆ ହେବ କି କ'ଣ ହେବ। ଯିବା ତଳକୁ। ଏତେ ଗରମ ଲାଗୁଛି ଏବେ, ବର୍ଷା ଛାଡ଼ିଗଲାଣି, ଅଧିକ ଟିକେ ଗୁଳୁଗୁଳି ହେଉଛି। ଆଉ ଷ୍ଟଲ୍ଟାକୁ ଟିକେ ପକେଇଦେବା, ଘୋଡ଼ା ଘୋଡ଼ି ହେଇଯିବା ଟିକେ, ତାପରେ ଯିବା। ଆଉ ଗ୍ୟାସ୍ ସରିଯାଇଥିଲା ନା, ଅର୍ଡ଼ର ହେଇଛି। ଏଇଠି ତଳେ ହିଁ ସିଲିଣ୍ଡରଟା ରଖାହେଇଯାଇଛି।
ଚାରିଟା ପୁଣି ନେଲେ ବୁଲେଇ ତ ପୁଅ ଓହ୍ଲେଇଲାନି ଯାଇ।
ଗୋଟେ କ'ଣ ଗୁଆ ଘିଅ ଲାଗିଛି?
ତା ମା କାଲି କହିଲେ ମୋ ଦେହ
ମା ଗଲି ଲୋ।
ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ସେଇଟା ଆସିଛି ଏବେ ପାର୍ସଲ୍। ଏଇଠି ଲାଗିଛି ଟିଭିରେ କଲର୍ସ ଓଡ଼ିଆ ଚ୍ୟାନେଲ୍, ସେଥିରେ ସିରିଏଲ୍ସ ସେ ମା ଦେଖୁଥିଲେ। ଆଉ ଏମାନଙ୍କର ଏବେ ଗୁଆ ଘିଅ ଡିଜେ ଲାଗିକି ଗୋଟେ ଡ୍ୟାନ୍ସ ମଜା ମସ୍ତି ଚାଲିଛି ଆଉ।
ତମେ ଦି ଜଣଙ୍କଠୁ ଭଲ ମତେ ଆଉ କେହି ବୁଝିପାରିବନି। ପ୍ରକାଶ, କଣ ତମେ ଦି ଜଣ ମତେ ତମ ଘରେ? ଏଇଟା ଏଥିପାଇଁ ହେଲାନି ଯେ ଜ୍ୟୋତି ଗୋଟେ ବାଡ୍ ଆନ୍ସର ବୋଲି। ଏଇଟା ଏଥି
ବର୍ଷା ପାଗରେ ଘର ଭିତରେ ଦଉଡ଼ି ଟାଣିକି ଲୁଗା ଶୁଖେଇବା ଆମ ଓଡ଼ିଆଙ୍କୁ ପ୍ରାୟ ଜଷ୍ଟିଫାଏ କରେ ମୁଁ ଭାବୁଛି।
ତମେ ଖୋଲିବ ଏରା।
ମୁଁ ଖୋଲିବିନି, ନହେଲେ।
ଟାଣିକି ଶୁଖା ହେଇଥିଲା, ଏଥିରେ ଆଉ ଦରକାର ହେଲା, ସେଥିପାଇଁ ଏକ୍ସଟ୍ରା ଦଉଡ଼ି ବାପା ଟାଣୁଛନ୍ତି ଲମ୍ବେଇକି। ଏଥିରେ ଆହୁରି ବାକି ସବୁ କପଡ଼ା ଗୁଡ଼ା ଏଇଠି ହିଁ ପଡ଼ିବ। ଘର ସାରା ଆଜି ଆମର କପଡ଼ା ଖାଲି ଝୁଲି ଝୁଲି ଶୁଖା ହେବ। ଦେଖନ୍ତୁ ମନସୁନ୍ର ପ୍ରଭାବ। ସୋ ଇଏ ଥିଲା ମୋର ଆଜିର ବ୍ଲଗ୍। ମୁଁ ଯାଉଛି ଏବେ ମୋର ଡିନର୍ କରିବି। ଆଶା କରୁଛି କି ଆପଣମାନେ ବର୍ଷା ପାଗକୁ ବହୁତ ହି ସୁସ୍ଥ ରୁହନ୍ତୁ। ଆଉ ଡିନରରେ ମୋର ପଖାଳ, ଏସବୁ ଭଜା ଆଉ ଆଳୁ ପୋଡ଼ା ଯେଉଁ ଥିଲା ନା, ପକେଇକି ଗୋଟେ ପାଗ, କେତେ ୟମି କମ୍ବିନେସନ୍ ନା। ଆଉ ଏପଟେ ଯେଉଁ ବରା, ଏତକ ମୁଁ ଖାଇକି ଏନ୍ଜୟ କରିବି। ତ ଦେଖା ହେବ ପରେ, ବାଏ ବାଏ।